ନୂଆବର୍ଷ ପାଇଁ ପୁରୀରେ ଜମିଲାଣି ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ଦିନ ଭକ୍ତଙ୍କର ପ୍ରବଳ ସମାଗମ ହେବ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ସାଧାରଣ ଭକ୍ତମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ଦ୍ୱାର ଦେଇ ପ୍ରବେଶ କରିପାରିବେ ନାହିଁ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ପୋଲିସ ମୁତୟନ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ଆଣ୍ଟି ସ୍ନାଚିଂ ଟିମ୍ ମୁତୟନ ରହିବେ। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ନାକାବନ୍ଦୀ କରାଯାଇଛି। ଏହା ସହିତ ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟ ବ୍ୟବସ୍ଥା ହୋଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ନୋ ଭେହିକିଲ ଜୋନ୍ ରହିଛି। ଏହା ସହିତ ସହରର ସମସ୍ତ ପ୍ରବେଶ ପଥରେ ପୋଲିସ ପକ୍ଷରୁ ଯାଞ୍ଚ କରାଯିବ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପିଣ୍ଟୁ, ଯଦି କହିବା ନୂଆ ବର୍ଷରେ ଜନଗହଳିକୁ ଦେଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଆଣ୍ଟି ସ୍ନାଚିଂ ସ୍କ୍ୱାଡ ମଧ୍ୟ ମୁତୟନ ରହିବେ ଇଏ ଗହଳିକୁ ଦୃଷ୍ଟିରେ ରଖି, ଭିଡ଼କୁ ଦୃଷ୍ଟିରେ ରଖି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ନୂଆବର୍ଷକୁ ଦୃଷ୍ଟିରେ ରଖି ପୁରୀରେ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ସମାଗମ ହେବ ଏବଂ ଆଜିଠାରୁ ମଧ୍ୟ ଯଦି ଆମେ ଦେଖିବା ଭକ୍ତଙ୍କ ଗହଳି ଚହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ସହିତ ପୁରୀ ବେଳାଭୂମିରେ ସୁରକ୍ଷିତ ସ୍ନାନ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୁରୀ ପୋଲିସ। ଏନେଇ ବିଶେଷ ଭାବେ ଯାହାକି ପୁରୀରେ ଗହଳି ଚହଳି ଦେଖିବାକୁ ମିଳିଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ନୀତି କିଭଳି ଭାବେ ଶୃଙ୍ଖଳିତ ହେବ ସେ ନେଇ ଆମ ସହିତ ସେବାୟତ ଯୋଡ଼ିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରିବି ଯେ 31 ତାରିଖ ଏବଂ ନୂଆ ବର୍ଷରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ସମାଗମ ହେବ। ସେବାୟତଙ୍କ କିଭଳି ଭାବେ ସହଯୋଗ ରହିବ, କାହିଁକିନା ନୀତିକାନ୍ତି ସଠିକ ସମୟରେ ହେଲେ ଦର୍ଶନ ଶୃଙ୍ଖଳିତ ହୋଇପାରିବ।
ଜୟ ଜଗନ୍ନାଥ। ମୁଁ ହେଉଛି ଭଗବାନ ପଣ୍ଡା ମୋନା, ମୁଁ ଜଗନ୍ନାଥଙ୍କ ଜଣେ ସେବକ। ମହାପ୍ରଭୁଙ୍କର ନୀତିଗତି ଏଇ ଯେଉଁ ଚାଲିଛି, ଆଜି ହେଲା ବହୁଳ ଅମାବାସ୍ୟା। ମହାପ୍ରଭୁ ସାଗର ବିଜେ କରିବାକୁ ଅମାବାସ୍ୟା ଠାକୁର ଗଲେ ଏବଂ ଏଠି ମହାପ୍ରଭୁ ଭୋଗ ମଣ୍ଡପ ଏବେ ଏଇନେ ପୂଜା ବହିଛି। ବର୍ତ୍ତମାନକୁ ଏଇ ଯେଉଁ ଚାରି ଦୁଆର ଯେଉଁ ମହାପ୍ରଭୁଙ୍କର ଯେଉଁ ଖୋଲା ହେଇଥିଲା, କାଲିଠୁ ତିନି ଦୁଆର ବନ୍ଦ କରାଯିବ। ଆଜିଠୁ ସିଂହଦ୍ୱାର, କାଲି ମାତ୍ର ସିଂହଦ୍ୱାରଠୁ ବନ୍ଦ ହେବ, ସିଂହଦ୍ୱାରଠୁ ଲୋକ ଚାଲିବେ ଭକ୍ତମାନେ। ଏଇ ଭକ୍ତମାନେ ଭିଡ଼ ଆଜି ଯେଉଁ ଆଜ୍ଞା ଭିଡ଼ ଅଛି, ମିନିମମ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ଅଛି। କାଲିଠୁ ଆହୁରି ଭିଡ଼ ବଢ଼ିବ। ଏବଂ ନୂଆ ବର୍ଷକୁ ମହାପ୍ରଭୁ ସ୍ୱାଗତ ଜଣାଇବା ପାଇଁ ମହାପ୍ରଭୁ ଦର୍ଶନ କରିବାକୁ ଭକ୍ତମାନେ ଆସିବେ।
କିନ୍ତୁ ଏଠି ଯେଉଁ ଦେଖାଯାଇଛି ଶ୍ରୀମନ୍ଦିରରେ ଆସନ୍ତା କାଲି 31 ତାରିଖ ଏବଂ 1 ତାରିଖରୁ ସିଂହଦ୍ୱାର ପ୍ରବେଶ ଏବଂ ତିନି ଦ୍ୱାର ପ୍ରସ୍ଥାନ, ଏଇଟା କେତେ ସୁବିଧା?
ଏଇଟା ଆଜ୍ଞା ଠିକ୍ ସୁବିଧା। ଆଜି ପ୍ରଶାସନ କରିଛନ୍ତି, ଏଇଟା ଠିକ୍ ସୁବିଧା କରିଛନ୍ତି, ଏଇଟା ଭଲ କରିଛନ୍ତି। କିନ୍ତୁ ଏଇଆ ଭକ୍ତମାନଙ୍କୁ ଯଦି ଜଳପାନ ତାଙ୍କୁ ସୁବିଧା ଭାବରେ ଯଦି ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଏ, ତାହେଲେ କୌଣସି ଭକ୍ତମାନଙ୍କର ଅସୁବିଧା ହେବନି। କିନ୍ତୁ ଏଇ ଯେଉଁ ଜିନିଷଟା ଯେଉଁ କରିଛନ୍ତି, ତିନି ଦୁଆର ବନ୍ଦ କରିଛନ୍ତି, ଏଇଟା ଠିକ୍ କରିଛନ୍ତି। କିନ୍ତୁ ସିଂହଦ୍ୱାର ପ୍ରବେଶ କରିବାଟା ନିୟମ ଭଲ।
ନିଶ୍ଚିତ ଭାବେ ଆମ ସହିତ ଭକ୍ତ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଆନନ୍ଦ ଲାଗିଲା, କେତେ ଭିଡ଼ ହେଇଛି?
ବହୁତ ଭିଡ଼, ବହୁତ ଆନନ୍ଦିତ ଯେ ଏମିତିଆ ଦର୍ଶନ ପ୍ରଭୁଙ୍କର ଆଜି ମିଳିଛି, ଏହା ଆମର ସୌଭାଗ୍ୟ। ଆମେ ସମସ୍ତଙ୍କର ଶୁଭକାମନା କରିଛୁ, ସମସ୍ତଙ୍କ ମଙ୍ଗଳ କାମନା। ବହୁତ ଭିଡ଼ ଅଛି ଭିତରେ।
ଆସନ୍ତା କାଲିଠୁ କେବଳ ଶ୍ରୀମନ୍ଦିରରେ ସିଂହଦ୍ୱାର ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏ କାର୍ଯ୍ୟ କରିଛି, କେତେ ସୁବିଧା?
ନାଇଁ, ଏଇଟା ତ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ପ୍ରତ୍ୟେକ ଭକ୍ତ ଚାହିଁବେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପ୍ରଶାସନ ଯେଉଁ ଭଳିଆ ପଦକ୍ଷେପ ନେଇଛି, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଲକୁଲ ପିଣ୍ଟୁ, ଯାହାକି ସମସ୍ତଙ୍କର ପ୍ରଶାସନର ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ସ୍ୱାଗତ କରିଛନ୍ତି। ତେବେ ଯାହା ଚିତ୍ର ଦେଖିବାକୁ ମିଳୁଛି, ଆଜିଠାରୁ ଭିଡ଼ ଲାଗିଲାଣି। ଆଜି ଲକ୍ଷାଧିକ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲିଠାରୁ ଏ ଭିଡ଼ ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ତେଣୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।